ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ମାଓ ପୋଷ୍ଟର। ଟନେଲ କ୍ୟାମ୍ପରୁ ଡାଇକ୍ ୱାନ୍ର ମୁଖ୍ୟ ରାସ୍ତାରେ ଲାଲ ବାହିନୀର ଧମକପୂର୍ଣ୍ଣ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଦଣ୍ଡକାରଣ୍ୟ ଡିଭିଜନ ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଛି। ଏଥିରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରାଯାଇଛି। ଏଥିସହ ମିତ୍ତଲ କମ୍ପାନୀ ପକ୍ଷରୁ କରାଯାଉଥିବା ପାଇପଲାଇନ କାମକୁ ବି ବିରୋଧ କରାଯାଇଛି। ପୋଲିସ ଗଞ୍ଜେଇ ଗଛ କାଟିବା, ଚୋରା ଚାଲାଣ ବନ୍ଦ କରିବା ନାଁରେ ନିରୀହ ଆଦିବାସୀଙ୍କୁ ଦେଉଥିବା ଅତ୍ୟାଚାରକୁ ବନ୍ଦ ନ କଲେ ପ୍ରଜାକୋର୍ଟରେ ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି ପୋଷ୍ଟରରେ ଧମକ ଦେଇଛନ୍ତି ମାଓବାଦୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ଫୋନ ଲାଇନରେ। ମହେନ୍ଦ୍ର, କଣ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିଛି ପୋଷ୍ଟରରେ ଏବଂ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ କଣ କେମିତି?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ଯୋଉ ବହୁତ ଦିନ ପରେ ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉଟା ରହିଛି ଚିତ୍ରକୋଣ୍ଡା ବ୍ଲକରେ ମାଓ ପୋଷ୍ଟର ଦେଖିବାକୁ ମିଳୁଛି। ଯୋଉ ଟନେଲ କ୍ୟାମ୍ପର ଡାଇକ୍ 1 ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଏଇ ଯୋଉ ପୋଷ୍ଟର ଗୁଡିକ ଦେଖିବାକୁ ମିଳୁଛି ଏବଂ ଏ ପୋଷ୍ଟର ଗୁଡିକରେ ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଲେଖାଯାଇଛି। ଯୋଉ ମିତ୍ତଲ କମ୍ପାନୀ ପକ୍ଷରୁ ଯୋଉ କରାଯାଇଥିଲା ଯୋଉ ପାଇପ ଲାଇନ କାମ ଗୁଡିକ, ତାକୁ ମଧ୍ୟ ବିରୋଧ କରାଯାଇଛି ଏବଂ ଯୋଉ ଗଞ୍ଜେଇ ଗଛ କାଟିବା, ଚୋରା ଚାଲାଣ ବନ୍ଦ କରିବା ଏ ନାମରେ ଯୋଉ ନିରୀହ ଆଦିବାସୀ ମାନଙ୍କୁ ନେଇ ପୋଲିସ ଯୋଉ ଅତ୍ୟାଚାର କରୁଛି, ତାକୁ ନେଇ ଏଇ ଯୋଉ ମିଥ୍ୟା ନକଲ ଆଖ୍ୟା ଦେଇ ଯୋଉ ସେମାନଙ୍କୁ ଦଣ୍ଡିତ କରାଯାଉଛି, ତ ତାକୁ ବିରୋଧ କରିଛନ୍ତି ମାଓବାଦୀ ମାନେ। ଏବଂ ଯଦି ସେଭଳି ନ ହୁଏ ତେବେ ଏହାକୁ ନ କରାଗଲେ ପ୍ରଜାକୋର୍ଟରେ ଦଣ୍ଡିତ କରାଯିବ ବୋଲି ମଧ୍ୟ ପୋଷ୍ଟରରେ ଉଲ୍ଲେଖ କରୁଛନ୍ତି ମାଓବାଦୀ ମାନେ। ଏବଂ କିଛି ଦିନ ତଳେ ଯୋଉ ସୁନୀଲ ବଂଶଲ ଆସିଥିଲେ, ପୋଲିସ ଡିଜି ଆସିଥିଲେ, ଆସିବା ପରେ ପୁରାପୁରି ଭାବେ ତାଙ୍କ କହିବା କଥା ଯୋଉ ମୂଳପୋଛ ହେଇଯାଇଥିଲା ମାଓବାଦୀ ମାଲକାନଗିରି ଜିଲ୍ଲାରେ, କିନ୍ତୁ ଏଇ ଯୋଉ ପୋଷ୍ଟର ଗୁଡିକ ଏବେ ବର୍ତ୍ତମାନ ଆଗକୁ ଆସୁଛି ଏବଂ ଯେଉଁଭଳି ଭାବେ ଯୋଉ ବହୁତ ବ୍ୟବଧାନ ପରେ ଯୋଉ ପୋଷ୍ଟର ଗୁଡିକ ସ୍ୱାଭିମାନ ଅଞ୍ଚଳରେ ଦେଖାଯାଇଛି ଏବଂ ଯୋଉ ମିତ୍ତଲ କମ୍ପାନୀ ରହିଛି ତାର ଯୋଉ ପାଇପଲାଇନକୁ ମଧ୍ୟ ବିରୋଧ କରାଯାଇଛି। ତେବେ ନିଶ୍ଚିତ ଭାବେ ଯୋଉ ମିତ୍ତଲ କମ୍ପାନୀର ପାଇପଲାଇନ ଗୁଡିକୁ ମଧ୍ୟ ଏବେ ତଦନ୍ତ ଘେରକୁ ଆଣିବା କଥା। ଆକ୍ଚୁଆଲି ସେଠାରେ ହେଉଛି କଣ, ଯୋଉ ପାଇପଲାଇନ କାମ ଗୁଡିକରେ କୌଣସି ଘୋଟାଲା ହେଉଛି କି, ତାକୁ ମଧ୍ୟ ଏବେ ତଦନ୍ତ ଘେରାରେ ଆଣିବା ଦରକାର ପ୍ରଶାସନ ତରଫରୁ। ଏବଂ ଯୋଉ ପୋଲିସ ବିରୋଧରେ ଯୋଉ ଅଭିଯୋଗ ଆଣିଛି ମାଓବାଦୀ, ପୂର୍ବରୁ ତ ଏହି ଅଭିଯୋଗ ବାରମ୍ବାର ଆସୁଥିଲା, କିନ୍ତୁ ଯୋଉ ମିତ୍ତଲ କମ୍ପାନୀ, ଯୋଉ ମିତ୍ତଲ ପାଇପଲାଇନ ବିରୋଧରେ ଯୋଉ ଅଭିଯୋଗ ଅଣାଯାଇଛି, ତାହାକୁ ତଦନ୍ତ ଘେରରେ ନେବା ଆବଶ୍ୟକ ରହିଛି।
ଆଚ୍ଛା, କିଛି ଦିନ ବ୍ୟବଧାନରେ ଏମିତି ଧମକପୂର୍ଣ୍ଣ ବର୍ତ୍ତମାନ ପୋଷ୍ଟର ସାମ୍ନାକୁ ଆସିଛି ମହେନ୍ଦ୍ର, এই ଘଟଣା ନେଇକି କାର୍ଯ୍ୟାନୁଷ୍ଠାନ କହିଲେ ସେ ଅଞ୍ଚଳରେ କୁମ୍ବିଂ ଅପରେସନ କଣ କେମିତି?
ଦେଖନ୍ତୁ ବନ୍ଦିତା, ପାଖାପାଖି 8ରୁ 9 ଗୋଟି ବିଏସଏଫ କ୍ୟାମ୍ପ ହେଇଗଲାଣି ସ୍ୱାଭିମାନ ଅଞ୍ଚଳରେ। ଯେତେବେଳେ ଆମେ ଦେଖିବା ଯୋଉ ଗୁରୁପ୍ରିୟା ସେତୁ ଯେତେବେଳେ ଆରମ୍ଭ ହୋଇଥିଲା, ଦୁଇଟି ମାତ୍ର ବିଏସଏଫ କ୍ୟାମ୍ପ ହେଇଥିଲା। ଆଜିକୁ ଗୋଟିଏ ପରେ ଗୋଟିଏ 8ରୁ 9ଟି ବିଏସଏଫ କ୍ୟାମ୍ପ ହୋଇସାରିଛି ଏବଂ ପ୍ରତ୍ୟେକ ସ୍ଥାନରେ ଆଜି ବିଏସଏଫ ପହଞ୍ଚିଛି। ଏଭଳି କି ଯୋଉ ଯନ୍ତ୍ରୀ, ଆମେ ସ୍ୱାଭିମାନ ଅଞ୍ଚଳରେ ଗୋଟେ ଯନ୍ତ୍ରୀ ପଞ୍ଚାୟତ ଯୋଉଠି ଅଛି, ସେଠାରେ ଏବେ ବି ଯୋଗାଯୋଗ ସ୍ୱାଭାବିକ ହେଇପାରିନି, କିନ୍ତୁ ସେଠାରେ ଏବେ ବିଏସଏଫ କ୍ୟାମ୍ପ ସ୍ଥାପନ ହେଇଗଲାଣି। ତ ଆମେ ପୁରାପୁରି ସ୍ୱାଭିମାନ ଅଞ୍ଚଳ କଥା କହିବା, ଯୋଉ ପଞ୍ଚାୟତ ଗୁଡିକ ରହିଛି ପ୍ରାୟତଃ ସବୁ ଜାଗାରେ ବିଏସଏଫ ପହଞ୍ଚି ପାରିଛି, କିନ୍ତୁ ଏଭଳି ବି କିଛି କିଛି ଗାଁ ଅଛି ଯୋଉଠି କି ସାଧାରଣ ଜନତା ମାଓବାଦୀଙ୍କୁ ସପୋର୍ଟ କରୁଛନ୍ତି, କିମ୍ବା ଭୟରେ ହଉ କିମ୍ବା ନିର୍ଭୟରେ ହଉ କୌଣସି ନା କୌଣସି ଉପାୟରେ ମାଓବାଦୀଙ୍କୁ ଯୋଉ ସପୋର୍ଟ।
ନିହାତି କହିପାରିବା କି ବର୍ତ୍ତମାନ କିଛି ଦିନ ଗ୍ୟାପରେ ଯେତେବେଳେ ଚିତ୍ରକୋଣ୍ଡାରେ ମାଓ ପୋଷ୍ଟର ସାମ୍ନାକୁ ଆସିଛି, ଭୟ ତ ମନରେ ନିହାତି ଆସିବାଟା ସ୍ୱାଭାବିକ, କିନ୍ତୁ ପୋଲିସର ବି କମ୍ବିଂ ଅପରେସନ ଜୋରସୋରରେ ଚାଲିଛି, ବିଏସଏଫ ଯବାନ ମଧ୍ୟ ଆଲର୍ଟ ଅଛନ୍ତି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।